ପିଲାମାନେ, ଆଜି ଆମେ ଗୋଟେ ନୂଆ ଗଳ୍ପ ଶୁଣିବା। ତାର ନାଁ ହେଲା ଜଙ୍ଗଲୀ ଭୂତ। ଜଙ୍ଗଲ ପାହାଡ଼ ଘେରା ଗୋଟିଏ ଛୋଟ ଗାଁ ଥାଏ। ହାଟ ବଜାର, ସ୍କୁଲ, ଡାକ୍ତରଖାନା କିଛି ହେଲେ ପାଖରେ ନଥାଏ। ଛୋଟ ନାଳଟିଏ ପାରି ହେଲେ ସେପାଖ ଗାଁରେ ସ୍କୁଲଟିଏ ଥାଏ। ଏ ଗାଁ ପିଲା ସେ ଗାଁରେ ପଢ଼ନ୍ତି। ପିଣ୍ଟୁର ପାଠପଢ଼ା ବୟସ ହୋଇଯିବାରୁ ତା ବାପା ସ୍କୁଲରେ ପୁଅର ନାଁ ଲେଖାଇଦେଲେ। ପ୍ରଥମେ ପ୍ରଥମେ ପୁଅକୁ ସ୍କୁଲକୁ ନେବା ଆଣିବା କଲେ। ଏଥର ପିଣ୍ଟୁ ଅନ୍ୟ କେତେଜଣ ବଡ଼ ପିଲାଙ୍କ ସାଥିରେ ସ୍କୁଲକୁ ଯିବା ଆସିବା କଲା। ପିଣ୍ଟୁର ବାପା ମଧ୍ୟ ମଝିରେ ମଝିରେ ପିଣ୍ଟୁକୁ ସାଥିରେ ନିଅନ୍ତି। ଏପରି ଭାବରେ ପିଣ୍ଟୁର ପ୍ରଥମ ଶ୍ରେଣୀ ସରିଗଲା। ଦ୍ୱିତୀୟ ଶ୍ରେଣୀ ଚାଲିଲା। ଦିନେ ପିଣ୍ଟୁ ଘର ସ୍କୁଲରେ ବଡ଼ ପିଲାଙ୍କର କ'ଣ ଗୋଟାଏ ପରୀକ୍ଷା ହେବାର ଥିଲା। ତେଣୁ ସେଦିନ ଛୋଟ ପିଲାଙ୍କର ହାଫ୍ ଛୁଟି ହେବ। ପିଣ୍ଟୁ ତା ବାପାକୁ କହିଲା,
ବାପା, ମୁଁ ଆଜି ସ୍କୁଲ ଯିବିନି।
ଆରେ କାହିଁକି? କ'ଣ ପାଇଁ ସ୍କୁଲ ଯିବୁନି?
ଆଜି ଗେଡୁ ଭାଇଙ୍କର ପରୀକ୍ଷା ହେବ। ତାଙ୍କର ଡେରିରେ ଛୁଟି ହେବ। ଆମ ସାର୍ କହୁଥିଲେ ଆମର ଶୀଘ୍ର ଛୁଟି ହେଇଯିବ। ମୁଁ କାହା ସାଥିରେ ଆସିବି?
ପିଣ୍ଟୁର ବାପା ଜାଣିଛନ୍ତି ପିଲାଟା ତ ସହଜେ ଡରୁଛି, ପୁଣି କେଉଁଠି କ'ଣ ଘଟିଯିବ। ସେ ଭାବିଚିନ୍ତି କହିଲେ,
ଆଚ୍ଛା ଠିକ୍ ଅଛି, ତୁ ଯା। ଛୁଟି ବେଳକୁ ମୁଁ ଯାଇ ତୋତେ ସାଥିରେ ନେଇ ଆସିବି। ଯା, ସ୍କୁଲ ବନ୍ଦ କରନି, ମୋ ବାପାଟା ପରା।
ତମେ ଯଦି ବାଟକୁ ଯିବ କୁହ, ନହେଲେ ମୁଁ ଯିବିନି।
ଆରେ ହଁ ବାବା, ମୁଁ କହିଲି ପରା ଯିବି। ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ଯା, ସମସ୍ତେ ଯାଉଛନ୍ତି ପରା।
ପିଣ୍ଟୁର ମା ବାପା ପିଣ୍ଟୁକୁ ବୁଝାଇ ସୁଝାଇ ସ୍କୁଲକୁ ପଠାଇଦେଲେ। ଦିନ ଗୋଟାଏ ପୂର୍ବରୁ ଛୋଟ ପିଲାଙ୍କର ବସ୍ତାନି ଛୁଟି ହୋଇଗଲା। ପିଣ୍ଟୁ ତା ବାପାଙ୍କୁ ଅପେକ୍ଷା କରି ଗେଟ୍ ପାଖରେ ଠିଆ ହୋଇଥାଏ। ଏଣେ ପିଣ୍ଟୁ ବାପାର କ'ଣ ଗୋଟାଏ ଜରୁରୀ କାମରେ ଡେରି ହେଉଥାଏ। ପିଣ୍ଟୁ ଧୀରେ ଧୀରେ ଘରକୁ ଆସିବାକୁ ସାହସ କଲା। କିଛି ବାଟ ଆସିବା ପରେ ଢୋ କରି କ'ଣ ଗୋଟେ ଆବାଜ ହେଲା। ପିଣ୍ଟୁ ଚମକି ପଡ଼ି ପଛକୁ ଚାହିଁଲା। ଗଛରୁ କିଏ ଜଣେ ଝୁଲି ପଡ଼ିଛି। ପିଣ୍ଟୁ ପାଟିରୁ ବାହାରି ପଡ଼ିଲା,
ଇଲୋ ବୋଉଲୋ, ଆଁ ତମେ କିଏ? ତମ ମୁଣ୍ଡ କାହିଁ? ତମର କ'ଣ ହେଇଛି?
ମୋର କିଛି ହେଇନି। ମୁଁ କିଏ ଚିହ୍ନି ପାରୁନୁ? ମୁଁ ଭୂତ। ତୋ ମା ତତେ ଯୋଉ ଭୂତ କଥା କହି ଡରେଇ ଦିଏ, ମୁଁ ସେଇ ଭୂତ।
ମୋ ମା ତ ମତେ ମିଛି ମିଛିକା ବାବେନା ଭୂତ କଥା କହି ଶୁଆଇ ଦିଏ।
ହଁ, ମୁଁ ସେଇ ବାବନା ଭୂତ। ତୋର କଅଁଳିଆ ମାଂସ ଖାଇବି ଆଉ ନାଲିଆ ରକ୍ତ ପିଇବି। ତୋ ହାଡ଼ରେ ନା ମୁଁ ଦାଣ୍ଡିଆ ଖେଳିବି। ବହୁଦିନ ହେଲା ମୁଁ ମଣିଷ ଛୁଆ ମାଂସ ଟିକିଏ ଖାଇନି। ପିଣ୍ଟୁ ବିଚରା ଏ ଭଳିଆ ଘଟଣା ହବ ବୋଲି ଭାବିନଥିଲା। ତା ତଣ୍ଟି ଶୁଖି ଶୁଖି ଯାଉଥାଏ। ପାଣି ବୋତଲ ଫିଟାଇ ପାଣିତକ ପିଇ ପକେଇଲା। ଭୂତ କହିଲା, ତୁ ମତେ ଠିକ୍ ଚିହ୍ନି ପାରୁଥିବୁ। ମୁଁ ସେଇ ଭୂତ। ମୁଁ ସବୁ ରୂପ ଧରିପାରିବି। ଛୋଟ ହେଇପାରିବି, ଆହୁରି ବଡ଼ ବି ହେଇପାରିବି। ଦେଖ, ମୁଁ ସିଧା ଠିଆ ବି ହେଇପାରିବି, ଚାଲି ବି ପାରିବି।
ତାହେଲେ ତ ତମେ ଭାରି ମଜାଳିଆ ଭୂତ। ହେଲେ ତମେ ଆମ ଭଳିଆ ଛୋଟ ପିଲାଙ୍କୁ କାହିଁକି ଡରାଉଛ?
ଆରେ ଡରଉନି, ସିଧା ଖାଇ ଦଉଛି। ଛୁଆଙ୍କୁ ଖାଇବାକୁ ମତେ ଭାରି ଭଲ ଲାଗେ। ଆରେ ମୋ ଦାନ୍ତ ପାଟି ଦେଖିଛୁ? ଆ!
ଇଲୋ ବୋଉଲୋ, ଏକା ବେଳକେ ଯୋଡ଼ାଏ ଛୁଆ ଗିଳିଯିବେ? ମୋତେ ଡର ଲାଗୁଛି।
ପିଣ୍ଟୁ ଦେଖିଲା ଆଖପାଖରେ ଆଉ କେହି ନାହାନ୍ତି। ସେ ଗୋଟାଏ ବୁଦ୍ଧି ପାଞ୍ଚିଲା ଆଉ କହିଲା,
ତମେ କେତେ ଛୋଟ ହୋଇପାରିବ?
ଆରେ ଯେତେ ଛୋଟ କହିବୁ ସେତେ ଛୋଟ ହୋଇଯିବି। ତୁ କ'ଣ ଭାବିଛୁ କି?
କ'ଣ ଏ ବୋତଲ ଭିତରେ ବି ପଶିପାରିବ?
ହଁ, ବୋତଲ କ'ଣ, ସରୁ ନଳୀ ଭିତରେ ବି ପଶିଯିବି। ଏଇ ଦେଖ, ମୁଁ ବୋତଲରେ ପଶିଲି। ଏହା କହି ଭୂତ ବୋତଲ ଭିତରେ ପଶିଗଲା।
ପିଣ୍ଟୁ ସାଙ୍ଗେ ସାଙ୍ଗେ ବୋତଲର ଠିପି ଲଗାଇ ଟାଇଟ୍ କରିଦେଲା। ଭୂତ ବୋତଲ ଭିତରେ ପଶି ଛଟପଟ ହେଉଥାଏ। ପିଣ୍ଟୁକୁ ଖୋଜି ଖୋଜି ତା ବାପା ଆସି ପହଞ୍ଚିଗଲେ। ସେ ସବୁ କଥା ପିଣ୍ଟୁଠାରୁ ଶୁଣିବା ପରେ ଚମକି ପଡ଼ିଲେ। ପୁଅର ସାହସ ଦେଖି ତାକୁ କୁଣ୍ଢାଇ ପକେଇଲେ। ପିଣ୍ଟୁଠାରୁ ବୋତଲକୁ ନେଇ ନାଳ ପାଣିରେ ଭସେଇ ଦେଲେ। ବୋତଲ ସାଥିରେ ଭୂତ ନାଳରୁ ଯାଇ ନଈରେ ଆଉ ନଈରୁ ଯାଇ ସମୁଦ୍ରରେ ପଡ଼ିଲା। ସେଇଦିନଠାରୁ ପିଣ୍ଟୁର ସାହସ ବଢ଼ିଗଲା। ଏକୁଟିଆ ବି ସ୍କୁଲକୁ ଯିବା ଆସିବା କଲା। ସମସ୍ତେ କହିଲେ, ସାବାସ ପିଣ୍ଟୁ,